अगर जिंदगी में कुछ पाना है तो अपने तरीके बदलो, इरादे नहीं। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ବୀଜଗଣିତ ବହି ଯେଉଁ ଆମର ଏକ୍ସରସାଇଜ୍ 1.B କୁ କରିବା ପାଇଁ ଯେଉଁଗୁଡ଼ିକ ଯେତେ ଆମର ଫଣ୍ଡାମେଣ୍ଟାଲ ଜିନିଷ ଦରକାର, ସେଗୁଡ଼ିକୁ ଆମେ ଦେଖିବା। ତ ଆମର ପ୍ରଥମ ବିଷୟର ଯେଉଁ ଥିଲା ସରଳ ସହ ସମୀକରଣ, ତାକୁ ଆମେ ପ୍ରଥମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ। ଯେକୌଣସି ସରଳ ସହ ସମୀକରଣ ଯାହା ସଙ୍ଗତ ଓ ସ୍ୱତନ୍ତ୍ର ହୋଇଥିବ, ତାକୁ ଆମେ ସମାଧାନ କରିବା ପାଇଁ ଆମର ପାଞ୍ଚଟି ପ୍ରଣାଳୀ ଅଛି। ତ ପ୍ରଥମ ଥିଲା ଆମର ଲେଖଚିତ୍ର ମାଧ୍ୟମରେ, ଦ୍ୱିତୀୟ ଆମର ପ୍ରତିକଳ୍ପନ, ତୃତୀୟରେ ଅପସାରଣ, ତାପରେ ବଜ୍ରଗୁଣନ ଏବଂ ଶେଷରେ ଆମର କ୍ରେମର୍ସଙ୍କ ନିୟମ। ତ ପ୍ରଥମେ ଆମେ ଲେଖଚିତ୍ର ସାହାଯ୍ୟରେ ଦେଖି ସାରିଛେ, ଯାହାକି ଏକ୍ସରସାଇଜ 1.A ପାଇଁ ଥିଲା। ଏବଂ ତାର ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇ ସେଟାକୁ ଦେଖିପାରିବେ। ତ ଆଜି ଆମେ ଦେଖିବା ପ୍ରତିକଳ୍ପନ ବିଷୟରେ ବା ପ୍ରତିକଳ୍ପନ ଧାରା ବିଷୟରେ, ଯାହାର ଯେଉଁ ଦୁଇଟି ଇକ୍ୱେସନ୍ ଥିବ ଏବଂ ସେ ଦୁଇଟି ଇକ୍ୱେସନ୍ ଆମର ସଙ୍ଗତ ଓ ସ୍ୱତନ୍ତ୍ର ହୋଇଥିବେ, ସେଇ କେସ୍ରେ ଆମେ ତାକୁ ସମାଧାନ କରିପାରିବା ଓ ସେଟାକୁ ଆଜି ଆମେ ଦେଖିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ, ବୀଜଗଣିତ ପ୍ରକ୍ରିୟା, ବୀଜଗାଣିତିକ ସମାଧାନ କେଉଁ ଭାବରେ କରିପାରିବା। ଆମର ବୀଜଗଣିତିକ ପ୍ରକ୍ରିୟାରେ ଚାରି ପ୍ରକାରରେ କରିପାରିବା। ପ୍ରଥମ ହେଲା ପ୍ରତିକଳ୍ପନ, ଦ୍ୱିତୀୟ ଅପସାରଣ, ତାପରେ ବଜ୍ରଗୁଣନ, ଲାଷ୍ଟ ହେଲା କ୍ରେମରଙ୍କ ସୂତ୍ର। ତ ପ୍ରଥମେ ଏଇ ଭିଡ଼ିଓରେ ଆମେ ଦେଖିବା ଆଜି ପ୍ରତିକଳ୍ପନ ପଦ୍ଧତି, ତାହାକୁ ଆମେ କିପରି ସଲ୍ଭ କରିପାରିବା। ତ ଏ ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବା ପାଇଁ ଆମର ଦୁଇଟି ଉପାୟ ଅଛି। ତ ପ୍ରଥମ ଉପାୟ, ଆମେ ଏହାକୁ ଲଙ୍ଗ ଫର୍ମରେ କରିକି ଆମର ଆନ୍ସର ବାହାର କରିବା। ଆଉ ଗୋଟେ ଉପାୟ ଅଛି, ଯାହାକୁ ଆମେ ସର୍ଟ ଫର୍ମରେ ଯାହା ବାସ୍ ଫର୍ମୁଲା ପକେଇକି ଆମେ ଆନ୍ସର ବାହାର କରିପାରିବା। ତ ଆପଣମାନଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଲଙ୍ଗ ଫର୍ମରେ ଆସିଥାଏ। ତ ପ୍ରଥମେ ଲଙ୍ଗ ଫର୍ମକୁ ଦେଖିବା, ତାପରେ ଆମେ ଜାଣିବା ଏକ୍ସ ର ଭ୍ୟାଲୁ। ଖାଲି ଆମେ ଜଷ୍ଟ କ୍ୱେଶ୍ଚିନ୍ ବା ଆମର ଯେଉଁ ଫର୍ମୁଲା ଥିବା, ଫର୍ମୁଲା ପୁଟ୍ କରିବା, ସେଠାରେ ଏକ୍ସ ର ଏବଂ ୱାଇ ର ଭ୍ୟାଲୁ ଆମେ ପାଇଯିବା। ତାର ଆମର ସର୍ଟ ଫର୍ମରେ କିପରି କରିପାରିବା, ଏଇ ଦୁଇଟି ଆମେ ଏ ଭିଡ଼ିଓରେ ଦେଖିବା। ତ ପ୍ରଥମେ ପ୍ରତିକଳ୍ପନ ପାଇଁ ଆମର ଯେପରି a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଭଳି ଆମର ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2, ଦୁଇଟି ଇକ୍ୱେସନ୍ ଥାଏ। ଏଇ ଦୁଇଟି ଇକ୍ୱେସନ୍ରୁ ଆମେ x ଏବଂ y ର ଭ୍ୟାଲୁ ନିରୂପଣ କରିଥାଉ। ତ ଦେଖିବା ଆମେ ଏହାକୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ, ଏଠାରେ 2x plus 3y ପରି କୌଣସି ନମ୍ବର ନେଇକି ଆମେ ଦେଖିବା, ଏକ୍ଜାମ୍ପଲ ନେଇକି କିପରି ଏହାକୁ ସଲ୍ଭ କରିପାରିବା। ଏଇଭଳି ଆମମାନଙ୍କୁ ଏକ୍ଜାମ୍ପଲ ଦେଇଥିବ ଦୁଇଟି equation, 5x plus 2y plus 2 equal to 0, 3x plus 4y minus 10 equal to 0। ଆଉ କହିଥିବ ଯେ ଏଇ ଦୁଇଟି ଇକ୍ୱେସନର ଆମର ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କର। ସମାଧାନ କର ଅର୍ଥାତ୍ ଆମର x ଓ y ର ମୂଲ୍ୟକୁ ନିରୂପଣ କର। ତ ପ୍ରଥମେ ଏଇ ପ୍ରତିକଳ୍ପନ ଧାରାରେ କ'ଣ କରାଯାଏ? X କୁ y ମାଧ୍ୟମରେ ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା। ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ x କୁ y ମାଧ୍ୟମରେ ପ୍ରକାଶ କରିବା, ନହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା। କେଉଁ ଇକ୍ୱେସନ, ଯେଉଁ ଇକ୍ୱେସନ ବି ଆମେ ନେଇପାରିବା। ଏଇ ଇକ୍ୱେସନ 1, 2, ଯଦି ମୁଁ ଇକ୍ୱେସନ 1 ର x କୁ y ମାଧ୍ୟମରେ ପ୍ରକାଶ କଲି, ଅର୍ଥାତ୍ x ର ଭ୍ୟାଲୁକୁ ମୁଁ x equal to କୌଣସି ଭ୍ୟାଲୁ ବାହାର କଲି, ତେବେ ସେ x କୁ ଆମେ ଇକ୍ୱେସନ 2 ରେ ପୁଟ୍ କରିବା। ଯଦି ମୁଁ ଇକ୍ୱେସନ 2 ରୁ ନେଲି, ତ ଇକ୍ୱେସନ 1 ରେ ପୁଟ୍ କରିବା। ପ୍ରଥମେ କ'ଣ କରିବା? X କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରିବା। ତାପରେ ସେଇ ଯୋଉ ଆନ୍ସର ଆସିଥିବ x ବା y ର, ତାକୁ ଆଉ ଗୋଟେ ଇକ୍ୱେସନ ରେ ଆମେ ପୁଟ୍ କରିବା। ତାହେଲେ ପୁଟ୍ କରିକି ଦେଖିବା ଆମେ। ମୁଁ ପ୍ରଥମ ଇକ୍ୱେସନ କୁ ନେଲି, ମନେ କରାଯାଉ ପ୍ରଥମ ଇକ୍ୱେସନ ଆମର ଅଛି 5x plus 2y plus 2 equal to 0। ଏ ଆମର ଇକ୍ୱେସନ ଫାର୍ଷ୍ଟ ଥିଲା। ତ ଏବେ ମୁଁ ଏହାକୁ x ମାଧ୍ୟମରେ ପ୍ରକାଶ କରିପାରେ, y ମାଧ୍ୟମରେ ପ୍ରକାଶ କରିପାରେ। ତ ଏହାକୁ ଆମେ ସରଳ ଭାଷାରେ ଯଦି କହିବା, ତ x ର ଭ୍ୟାଲୁ ନିରୂପଣ କରିବା, ନହେଲେ y ର ଭ୍ୟାଲୁ। ତ ମୁଁ ଏବେ ଏଠାରେ x ର ଭ୍ୟାଲୁ ମନେ କରାଯାଉ ନିରୂପଣ କରୁଛି। ଆପଣମାନେ x ର ଭ୍ୟାଲୁ ମଧ୍ୟ ନିରୂପଣ କରିପାରିବେ, y ର ମଧ୍ୟ। 5x equal to ଏ 0 ଅଛି, ଆମର ପ୍ଲସ୍ 2 ମାଇନସ୍ 2, ଏ ଆମର ପ୍ଲସ୍ 2y, ଗୋଟେ ମାଇନସ୍ 2y। ତ 5x equal to minus 2 minus 2y। ଏବେ ଦେଖିବା ଆମର x equal to minus 2 minus 2y by 5। X ର ଆନ୍ସର କ'ଣ ଆସିଲା ଆମର? Minus 2 minus 2y by 5। ଏହାକୁ ଆପଣ ଇକ୍ୱେସନ 3 ମଧ୍ୟ ଦେଇପାରିବେ ଆଉ ଲେଖିପାରିବେ ଯେ ସମୀକରଣ 3 କୁ ଏବେ କ'ଣ କରିବା? ଇକ୍ୱେସନ 1 କୁ ନେଇଥିଲେ, ଏବେ ନେବା ଇକ୍ୱେସନ 2 କୁ। ଲେଖିବେ ସମୀକରଣ 3 କୁ ବା x ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କରିବା। ରଖିପାରିବେ ସମୀକରଣ 3 କୁ ସମୀକରଣ 2 ରେ ବସାଇବେ। ବସାଇଲା ପରେ ଲେଖିବେ ସମୀକରଣ 3 କୁ, ଏଇ ଆମର 3 କୁ 2 ରେ ବସାଇବା, ଅର୍ଥାତ୍ କ'ଣ କରିବା?
ନା x ର ଭ୍ୟାଲୁକୁ ଏଇଠାରେ x ର ଭ୍ୟାଲୁକୁ ପୁଟ୍ କରିବା। ଏବେ ପୁଟ୍ କରିବି ମୁଁ। ଆମର ଇକ୍ୱେସନ୍ 2 ଅଛି 3x plus 4y minus 10 equal to 0। ଏବେ କ'ଣ କରିବା? ଜଷ୍ଟ x ର ଭ୍ୟାଲୁ ଯାହା ତାକୁ ପୁଟ୍ କରିଦେବା, ବ୍ରାକେଟ୍ ଦେଇଦେବା। ଏବେ ବ୍ରାକେଟ୍ ଦେଇଦେବା, minus 2 minus 2y by 5 ଏପରି ଲେଖିଦେବା। ତାପରେ ଯାହା ଅଛି plus 4y plus 4y minus 10 equal to 0 ଏଇଭଳି ଲେଖିପାରିବେ। ତାପରେ କ'ଣ କରିବା? ଏବେ ୟାକୁ ଆମେ ଭାଗ କରିଦେବା, ଯେପରି minus 2 by 5 minus 2y by 5 ହେଇପାରିବ। ଏପରି ଆମେ ୟାକୁ ପ୍ରଥମେ ଭାଗ କରିଦେବା, ଯଥା 3 ଇଏ ଆମର କ'ଣ ହେବ? ମାଇନସ୍ 2 ବାଇ 5, ପୁଣି ମାଇନସ୍ ସିମ୍ବଲ ଦେଇକି ଆମର 2y by 5 ଏପରି ଆମେ କରିପାରିବା। ଯଦି ୟାକୁ ଆମେ ବିୟୋଗ କରିବା ତ 5 5 ସମାନ ଅଛି, LCM ଆମର 5 5 ଯିବ, ମାଇନସ୍ 2 ମାଇନସ୍ 2 ଏପରି ରହିପାରିବ। ଏପରି ଭାଗ କରିଦେବା, ନହେଲେ ସିମ୍ପଲି 3 କୁ 2 ସହିତ ଏବଂ 3 2 ମାଇନସ୍ 2 ସହିତ ମଧ୍ୟ ଗୁଣନ କରିପାରିବା। Plus 4y minus 10 equal to 0। ଏବେ ଆମେ ଏଠାରେ ବଣ୍ଟନ ନିୟମକୁ ଅନୁସରଣ କରିବା। 3 କୁ ଏ ପ୍ରଥମ ଇଣ୍ଟୁ ପ୍ରଥମ ଘର ସହିତ, ଏବେ 3 କୁ ଦ୍ୱିତୀୟ ଘର ସହିତ ଇଣ୍ଟୁ କରିବା। ତ କ'ଣ ହେଇଯିବ ଆମର? 3 into minus 2 by 5 minus 3 into 2y by 5 plus 4y minus 10 equal to 0। ତାପରେ 3 କୁ ମାଇନସ୍ 2 ସହିତ ଇଣ୍ଟୁ କରିଦେବା, 3 2 ଯା 6, minus 6 by 5 minus 3 2 ଯା 6 y by 5 plus 4y minus 10 equal to 0। ଏବେ ଦେଖିବା ଯେଉଁଠି y ଅଛି y କୁ ଗୋଟିଏ ଘରେ ରଖିବା, ସଂଖ୍ୟା ଗୁଡ଼ିକୁ ଆଉ ଗୋଟେ ଘରକୁ ନେଇଯିବା। ତ ଏଠାରେ ପ୍ରଥମେ ମୁଁ ଲେଖିଲି 4y, ତାପରେ minus 6y by 5 equal to ଲେଖିଲି, କାହିଁକି y ଦୁଇରୁ ଗୋଟିଏ ଘରେ ଇକ୍ୱାଲ୍ ଟୁ ଏପଟେ ଆଉ ସଂଖ୍ୟା ଗୁଡ଼ିକୁ ଇକ୍ୱାଲ୍ ଟୁ ର ଆର ପଟକୁ। ଏ ଆମର କ'ଣ ହେଇଯିବ? ମାଇନସ୍ 10 ଅଛି ତ ପ୍ଲସ୍ 10 ହେଇଯିବ। ତାପରେ ଆମର ଏ ମାଇନସ୍ ଅଛି ପ୍ଲସ୍ 6 ବାଇ 5। ଏବେ ଆମେ ଏଇ ଦୁଇଟିକୁ ପ୍ଲସ୍ ଏଇ ଦୁଇଟିକୁ ପ୍ଲସ୍ କରିଦେବା। ଏହାକୁ ପ୍ଲସ୍ କଲେ କ'ଣ ହେବ? ଏ ବାଇ 1, ଏ ମଧ୍ୟ ବାଇ 1 ଅଟେ। ତ ଆପଣ ଯେପରି ଜାଣିଥିବେ 5 ଆଉ 1 ର LCM ବା ଆମେ ଲସାଗୁ ନେବା, 5 5 ଇଣ୍ଟୁ 1 5 ହେଇଯିବ। 5 କୁ ଆମେ 4 ସହିତ ଇଣ୍ଟୁ କରିବା ତ କେତେ ହେବ? 5 4 20y minus 1 କୁ 6 ସହିତ ଇଣ୍ଟୁ କରିଦେବା, 6y ଇକ୍ୱାଲ୍ ଟୁ, ଏବେ ୟାକୁ ମଧ୍ୟ 5 ଇଣ୍ଟୁ 1 5, ତ 5 ଇଣ୍ଟୁ 10 କରିବା କ'ଣ ହେଇଯିବ? 50, 50 plus 6 into 1 6। ଆମର 20y minus 6 equal to 14y by 5 equal to 50 plus 6 equal to 56 by 5। ଦୁଇ ପଟରେ ଆମର 5 5 ଅଛି, କ୍ୟାନସେଲ ହେଇଯିବ। 14y equal to 56, ଅତଏବ y equal to 56 by into 14 into ହେଇଥିଲା, ଏପଟେ ଆସିଲେ ଡିଭାଇଡ୍, ତ 14 ଚଉକୁ 56, ଆନ୍ସର ଆସିଲା 4। Y ର ଭ୍ୟାଲୁ ଆମେ ପାଇଲେ 4। ଏପରି ଆପଣମାନେ କରିପାରିବେ। ଏହାକୁ ପ୍ରଥମେ ଲେଖି ନିଅନ୍ତୁ। ଏ ଆସିଲା ଆମର y ର ଆନ୍ସର। ଏହାପରେ ଆମେ ଦେଖିବା x ର ଆନ୍ସର କିପରି ବାହାର କରିପାରିବା। ତଲେ ମୁଁ ଲେଖିଦେଉଛି y ର ମାନ, y ର ଯାହା ମାନ ଆମର 4 ଆସୁଛି, ଯାହା ବି ମାନ ଆସିଥାଉ, y ର ମାନକୁ ଇକ୍ୱେସନ କେଉଁଥିରେ ବସାଇବା? x ର ଦରକାର ଆମକୁ, ତ ଏଇଠି y ର ମାନ ପୁଟ୍ କଲେ ଆନ୍ସର ଆସିଯିବ। ମାନକୁ ସମୀକରଣ 3ରେ ବସାଇଲେ, ତ y ର ମାନକୁ ସମୀକରଣ 3ରେ ବସାଇବା। ଏବେ ଦେଖିବା, ଏହାକୁ ଲେଖି ନିଅନ୍ତୁ। ଏବେ ଆମେ କ'ଣ କରିବା? Y ର ମାନକୁ ସମୀକରଣ 3ରେ ପୁଟ୍ କରିବା। ତ ଏଠାରେ ମୁଁ ପୁଟ୍ କରିଦେବି x equal to minus 2 minus 2 into y ର ଭ୍ୟାଲୁ ଆମର 4, ତ ଏଠାରେ ମୁଁ 4 ପୁଟ୍ କଲି ବାଇ ଆମର 5 ଇକ୍ୱାଲ୍ ଟୁ କ'ଣ ଆସିବ ଆମର ମାଇନସ୍ 2, 4 2 ଯା 8, ତ minus 2 minus 8 by 5, ତାପରେ equal to minus 2 minus 8 plus କଲେ ଆମର କ'ଣ ହେବ? Minus 10 by 5 equal to minus 2, 5 2 ଯା 10, ଆମର ମାଇନସ୍ ଅଛି ତ ମାଇନସ୍ 2। x ର ଭ୍ୟାଲୁ ଆମେ ପାଇଲେ କ'ଣ? ମାଇନସ୍ 2। ଅତଏବ ତଳେ ଲେଖିବେ ନିର୍ଣ୍ଣୟ ସମାଧାନ।
ନିର୍ଣ୍ଣୟ ସମାଧାନ ପ୍ରଥମେ x କୁ, ତାପରେ y କୁ। X ଆମର -2, ତ -2 ଏବଂ ଆନ୍ସର ଆସିଲା 4। ତ ଏତିକି ଆପଣ କରିବେ। ତ ଏଇ କ୍ୱେଶ୍ଚନ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ ହିସାବରେ ଆସିଥାଏ। ଏତିକି ଆପଣ ଲେଖିଲେ ଫୁଲକୁ ଫୁଲ ମାର୍କ ପାଇବେ। ତାପରେ ଏ ଥିଲା ଆମର ପ୍ରତିକଳ୍ପନର ଲଙ୍ଗ ମେଥଡ। ଏବେ ଦେଖିବା ଆମେ ସର୍ଟ ମେଥଡ, କିପରି ଆମେ ଏଇ ଆନ୍ସର ଆସିବ ଆମର -2 4, ସେଇ ଇକ୍ୱେସନ ଆମର ଏଇ ଦୁଇଟି, ଏହାକୁ ଆମେ କିପରି ଶୀଘ୍ର କରିପାରିବା ତ ଦେଖିବା। ତ ଏହା ପାଇଁ ଆମକୁ ପ୍ରଥମେ ଦୁଇଟି ସୂତ୍ର ମନେ ରଖିବାକୁ ପଡ଼ିବ, ଗୋଟିଏ x ପାଇଁ ସୂତ୍ର ଆଉ ଗୋଟେ y ପାଇଁ ଆମର ସୂତ୍ର। ତ x ପାଇଁ ଆମର ସୂତ୍ର ହେଇଯିବ BC minus BC by AB minus AB। ଏପରି ଲେଖିବେ ଯେ 1 2 2 1, 1 2 2 1 କରିଦେବେ, ଆପଣମାନଙ୍କୁ ମନେ ରଖିବାକୁ ସହଜ ହେଇଯିବ। B1 C2 minus B2 C1 by A1 B2 minus A2 B1। ତ y ପାଇଁ ସେଭଳି ସୂତ୍ର ଅଛି ଆମର, ଏ BC ଥିଲା, ଏ ଏବେ CA ହେଇଯିବ ଆମର, CA minus CA by ସେଇ AB, AB minus AB, ସେଇ 1 2 2 1, 1 2 2 1। ଏଇଭଳି ଆପଣ କରିବେ। ଏ ହେଲା x ର ସୂତ୍ର, ଏ ହେଲା y ର ସୂତ୍ର। ମନେ ରଖିବା ମଧ୍ୟ ସହଜ। କ'ଣ କରିବେ ନା ଏଭଳି ମନେ ରଖିବେ, BC by AB ୟାକୁ, ଆଉ ୟାକୁ ଆପଣମାନେ CA by AB। ତ ଏପରି ମନେ ରଖିଲେ କ'ଣ ହେବ ନା ମାଇନସ୍ BC ଲେଖିଦେବେ, ବାଇ ଦେଇକି ପୁଣି ମାଇନସ୍ AB, ତ 1 2 2 1, 1 2 2 1, ଏପରି ଆପଣମାନେ ମନେ ରଖିପାରିବେ। ୟାକୁ BC by AB, ୟାକୁ CA by AB ମନେ ରଖିବେ ଏପରି। ତ ଲେଖିବେ ଆପଣମାନେ ପୁଣି ଏଇପରି, ନହେଲେ ଆନ୍ସର ବାହାରିବ ନାହିଁ। B1 C2। ତେବେ ଆମେ x ରେ ଭ୍ୟାଲୁ ପୁଟ୍ କରିବା, y ରେ ଭ୍ୟାଲୁ ପୁଟ୍ କରିବା, ଯଦି ଆନ୍ସର ଠିକ୍ ଆସିଲା ଆମର ଆନ୍ସର ନିରୂପଣ ହେଇଯିବ। ତ ଏଠାରେ ଦେଖିଦେବା ପ୍ରଥମେ A1 କେତେ, B1 କେତେ ଆଉ C1 କେତେ, A2 B2 C2। ତ 5 2 2, 5 2 2, ତା ତଳକୁ 3 4 -10, 3 4 -10 ଭ୍ୟାଲୁ ପାଇଗଲେ। ଏବେ x ର ମୂଲ୍ୟ ନିରୂପଣ କରିବା। X equal to ଆମର କ'ଣ ଅଛି B1 C2, ପ୍ରଥମେ B1 ତ 2 ଇଣ୍ଟୁ ଆମର C2, C2 ଆମର -10, ତ B1 into -10, ତାପରେ ପୁଣି ଅଛି minus symbol, minus B2 C1, B2 ଆମର 4 ଇଣ୍ଟୁ C1 ଆମର 2 ବାଇ, ତାପରେ ଆସିବ ଆମର A1 B2, A1 ଆମର 5, B2 ଆମର 4, 5 ଇଣ୍ଟୁ 4, ତାପରେ ଅଛି ପୁଣି ମାଇନସ୍ ଦେବା, ମାଇନସ୍ A2 B1, A2 ଆମର 3, B1 ଆମର 2, 3 into 2 equal to 10 2 ଯା 20, ମାଇନସ୍ 20 ହେଇଯିବ ଆମର, ମାଇନସ୍ 4 ଦୁଗୁଣେକୁ 8 ବାଇ 5 ଚଉକୁ 20, ମାଇନସ୍ 3 ଦୁଗୁଣେକୁ 6 ଇକ୍ୱାଲ୍ ଟୁ ମାଇନସ୍ 20 ମାଇନସ୍ 8 ମାଇନସ୍ 28 ବାଇ 20ରୁ 6 ଗଲେ 14 ଇକ୍ୱାଲ୍ ଟୁ 14 ଦୁଗୁଣେକୁ 28। ତ ମାଇନସ୍ ମାଇନସ୍ ସିମ୍ବଲ ଲାଗିଯିବ ଆମର, 14 ଦୁଗୁଣେକୁ 28, ତ ମାଇନସ୍ 2 କାହାର answer? X answer. X equal to ଆମର ଦେଖନ୍ତୁ ମାଇନସ୍ 2 ଆନ୍ସର ଆସିଥିଲା, ଏଠିରେ ମଧ୍ୟ ମାଇନସ୍ 2 ଆସିଗଲା। ଆପଣମାନେ ସର୍ଟକଟ୍ରେ ୟାକୁ କରିପାରିବେ କିପରି, ବା ଯଦି ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ କଲେ, ଯଦି ଆପଣଙ୍କୁ ଲାଗିଲା ନା ୟା ଆନ୍ସର ଭୁଲ ହେଇଥାଇପାରେ, ତ ଏଇ ଧାରାରେ ଆପଣ ପକାଇଦେବେ, ଯଦି ଆନ୍ସର ଆସିଲା ତ ଆପଣଙ୍କର ରାଇଟ୍ ଅଛି। ତାପରେ ଦେଖିବା y ର ଭ୍ୟାଲୁ ସେଇଭଳି y equal to C1 A2 minus C2 A1, C1 A2 2 into 3, 2 into 3 minus C2 A1, C2 A1 minus 10 into 5, ତ ପ୍ଲସ୍ 10 into 5 ହୋଇଯିବ, କାହିଁକି ନା ଗୋଟେ ମାଇନସ୍ ଅଛି, ତ ଇଣ୍ଟୁ ହେଲେ ଆମର ପ୍ଲସ୍ ହେଇଯିବ। ତାପରେ A1 B2 ତ ଲାଷ୍ଟ ଭଳିଆ ହେବ ସେଇ ସେମ୍ କେସ୍, 5 into 4 minus 3 into 2, କାହିଁକି ନା ୟାର ଏଇଟା ଯାହା ଏ ତଳଟା ମଧ୍ୟ ସମାନ ରହେ, ତ ତାକୁ ଆମେ ସେଇଭଳି 14 ହିଁ ଲେଖିପାରିବା। 3 2 ଯା 6 ପ୍ଲସ୍ 10 into 5 50 ବାଇ ଆମେ 14 ଲେଖିପାରିବା। ଏହାର ଆନ୍ସର ଇକ୍ୱାଲ୍ ଟୁ ତ 50 plus 6 56, 56 by 14 equal to 14 ଚଉକୁ 56, 4 answer. Y equal to 4, x equal to minus 2। ଆପଣମାନେ ଦେଖିପାରୁଛନ୍ତି ଯେ ଏଭଳି ଆନ୍ସର ବାହାରିଗଲା ମାଇନସ୍ 2 ଏବଂ 4, ଏଠାରେ ମଧ୍ୟ ଥିଲା ଆମର ମାଇନସ୍ 2 ଏବଂ 4। ସର୍ଟକଟ୍ ଆପଣମାନେ ଏଇ ଫର୍ମୁଲାକୁ କରିପାରିବେ ଆଉ ଲଙ୍ଗ କ୍ୱେଶ୍ଚନ୍ ମାଧ୍ୟମରେ ଯେପରି ଆପଣ ପ୍ରଥମେ କଲେ। ଏଇ ମେଥଡ଼ରେ ଆପଣମାନଙ୍କର ଯେତୋଟି ବି କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ଏକ୍ସରସାଇଜ 1B ର 1 ନମ୍ବର ପ୍ରତିକଳ୍ପନ ଧାରା ଅଟେ ଏବଂ ସେଥିରେ ଯେତେ ଗୁଡ଼ିଏ ମଧ୍ୟ କ୍ୱେଶ୍ଚନ୍ ଅଛି ସବୁ ଏଇ ଫର୍ମୁଲାରେ ବା ଏଇ ଧାରାରେ ଆପଣମାନେ ସଲ୍ଭ କରିପାରିବେ। ଆପଣମାନଙ୍କର ଯେଉଁ 2 ନମ୍ବର ଅଛି ଅପସାରଣ, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା ଅପସାରଣ ପଦ୍ଧତି କିପରି ଆମେ ସଲ୍ଭ କରିବ। ତାର ମଧ୍ୟ ଦୁଇଟି ଉପାୟ ଅଛି, ପ୍ରଥମଟି ଲଙ୍ଗ ଆଉ ତାର ମଧ୍ୟ ଗୋଟେ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।